କ୍ୟାନ୍ସରର ହୋମିଓପାଥି ଚିକିତ୍ସା ପଦ୍ଧତି କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାରୁ ଦିଏ ମୁକ୍ତି। କେମୋଥେରାପି କର୍କଟ ରୋଗର ଏକ ଚିକିତ୍ସା ପଦ୍ଧତି, ଯେଉଁଥିରେ ଔଷଧ ମାଧ୍ୟମରେ ଶରୀରର କର୍କଟ କୋଷଗୁଡ଼ିକୁ ନଷ୍ଟ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି କର୍କଟ ରୋଗର ବୃଦ୍ଧିକୁ ଅଟକାଇବା ଏବଂ କ୍ଷତିଗ୍ରସ୍ତ କୋଶିକାଗୁଡ଼ିକୁ ନଷ୍ଟ କରିବା। ତେବେ କେତେକ କ୍ଷେତ୍ରରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। କେମୋଥେରାପି ସମୟରେ ରୋଗୀମାନେ ଥକାପଣ, ଦୁର୍ବଳତା ଏବଂ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ଏହା ବ୍ୟତୀତ ବାନ୍ତି ଏବଂ ଖାଦ୍ୟ ପ୍ରତି ଆଗ୍ରହ ହ୍ରାସ ହୋଇଥାଏ। ଅନେକ ରୋଗୀ ପାଟି ଏବଂ ଗଳାରେ ଘା, ଚର୍ମ ଏବଂ ନଖରେ ପରିବର୍ତ୍ତନ, କେଶ ଝଡ଼ିବା, ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଭଳି ସମସ୍ୟା ଭୋଗିଥାନ୍ତି। ତେବେ ହୋମିଓପାଥି ଚିକିତ୍ସା ପଦ୍ଧତି ଦ୍ୱାରା ଏଭଳି ପାର୍ଶ୍ୱ ପ୍ରତିକ୍ରିୟାକୁ ହ୍ରାସ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି।
କ୍ୟାନ୍ସରର ସର୍ଜରୀ ହେଇଯାଉଛି, ପ୍ଲସ୍ କେମୋଥେରାପି ଦିଆହେଉଛି। ଏ ଦେଲା ପରେ ସେଠି ଯେଉଁ କେମୋଥେରାପି, ତା ମାନେ ହେଉଛି ସେ ପାଖର ସେଲ୍ ଗୁଡ଼ାକୁ ସେ ଡେଡ୍ କରୁଛି। ତ ସେଲ୍ ଡେଡ୍ ହେଇଗଲା ଦ୍ୱାରା ଆମର ନର୍ଭସ୍ ସିଷ୍ଟମ୍ କାମ କରେନି ଏବଂ ସେଇଥିଲାଗି ତାଙ୍କର ସ୍ୱାଦ ନଷ୍ଟ ହେବା, ସେନ୍ସେସନ୍ ନଷ୍ଟ ହେବା ଏବଂ ଖାଇବାର ରୁଚି ନଥିବା, ଏଗୁଡ଼ା ସବୁ ଆସେ। ଆମର ହୋମିଓପାଥିରେ ଯେଉଁ ଔଷଧ ଅଛି, ତାହା ଦ୍ୱାରା କ'ଣ କରାଏ ନା ସେଇ ଯେଉଁ ସେଲ୍ଟାକୁ ଡେଡ୍ ହେଉଛି, ତାକୁ ଆମେ ଆକ୍ଟିଭ୍ କରିବା ପାଇଁ ଦେଉ। ପ୍ଲସ୍ ସେଇ ଯେଉଁ ଆକ୍ଟିଭନେସ୍ ଆସିଲା ପରେ ଧୀରେ ଧୀରେ ଲୋକ ଖାଇପାରେ ଏବଂ ସେଇ ସମୟରେ ଯେଉଁ କ୍ୟାନ୍ସର ସମୟରେ ଯେଉଁ ଟ୍ରିଟମେଣ୍ଟ ହେଇଥାଏ, ତାର ସ୍ପେସିଫିକାଲ ମେଡ଼ିସିନାଲ ଏଫେକ୍ଟ ପଡ଼ିଥାଏ ଲିଭର ଉପରେ, ଯେଉଁ ଲିଭର ଲାଗି ସେ ଆପେଟାଇଜର ହୁଏନି, ତାର ଭୋକ ହୁଏନି, ଭଲ ଭାବରେ ଖାଇପାରେନି, ଦୁର୍ବଳ ଲାଗେ। ତେଣୁ ଖାଦ୍ୟ ଗଲେ ନା, ସାର ଗଲେ ନା ଦୁର୍ବଳତା ଖଟିବ, ହଟିବନି। ତେଣୁକରି ହୋମିଓପାଥିରେ ସେଥିପାଇଁ ଲିଭର ମେଡ଼ିସିନ ଦିଆଯାଏ, ପ୍ଲସ୍ ଏ ଯେଉଁ କ୍ୟାନ୍ସର ସେଲ୍ ତିଆରି କରିବା ପାଇଁ ଦିଆଯାଏ। ଏଇଟା ଅବଶ୍ୟ ଟିକେ ସମୟ ସାପେକ୍ଷ, କିନ୍ତୁ କଣ୍ଟିନ୍ୟୁ କଲେ ଅନେକ ଉପକାର ମିଳେ, ଲୋକ ଉପକାରିତା ମଧ୍ୟ ପାଆନ୍ତି। ସେଥିରୁ ସେମାନେ ଭଲରେ ଖାଇପାରନ୍ତି, ଧୀରେ ଧୀରେ ଦୁର୍ବଳରୁ ରିକଭରି କରନ୍ତି। ବିଶେଷତଃ କରି ବେଶୀ ଏଫେକ୍ଟିଭ, ବେଶୀ ସାହାଯ୍ୟ କରେ ୟଙ୍ଗ ପିଲା ପାଇଁ, ଯେଉଁମାନଙ୍କ ବୟସ 50 ପୂର୍ବରୁ ଅଛି। ତାଙ୍କର ଜୀବନର ସମୟ ଅଛି, ସେମାନେ ପରିଶ୍ରମ କରିବେ, ରୋଜଗାର କରିବେ।
କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାର ଗମ୍ଭୀରତା ରୋଗୀଙ୍କ ବୟସ, ଶରୀର ସହନଶୀଳତା ଏବଂ ଗ୍ରହଣ କରାଯାଉଥିବା ଔଷଧ ଉପରେ ନିର୍ଭର କରେ। କେତେକ ସମୟରେ ଏହା କେବଳ ଏକ ଅସୁବିଧା ନୁହେଁ, ବରଂ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ରୂପ ନେଇଥାଏ। ଏଭଳି କ୍ଷେତ୍ରରେ ରୋଗୀଙ୍କ ପାଇଁ ଯତ୍ନ ଭଳି ପଦକ୍ଷେପ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ରୋଗୀଙ୍କ ଜୀବନ ଆରାମଦାୟକ ହେବ ଏବଂ ଚିକିତ୍ସା ସଠିକ ଭାବରେ କାର୍ଯ୍ୟ କରିବ। ଯଦି ଜଣେ ବ୍ୟକ୍ତି କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାକୁ ହ୍ରାସ କରିବା ପାଇଁ ହୋମିଓପାଥି ଔଷଧ ସେବନ ଆରମ୍ଭ କରନ୍ତି, ତେବେ ଲାଭଦାୟକ ହେବ କି ନାହିଁ ଜାଣନ୍ତୁ। ହୋମିଓପାଥି ପ୍ରତ୍ୟକ୍ଷ ଭାବେ କର୍କଟ ରୋଗର ଚିକିତ୍ସା କରିନଥାଏ, କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାକୁ ହ୍ରାସ କରିବାରେ ସାହାଯ୍ୟ କରେ। ତାଲିମପ୍ରାପ୍ତ ହୋମିଓପାଥି ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଏହା ହୋଇଥାଏ। ରୋଗୀଙ୍କ ଆରାମ, ଶକ୍ତି ଏବଂ ମାନସିକ ଅବସ୍ଥାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଶରୀର ଓ ମନକୁ ସମର୍ଥନ ପ୍ରଦାନ କରେ ଏବଂ ରୋଗୀଙ୍କ ଜୀବନର ଗୁଣବତ୍ତା ଉନ୍ନତ କରେ।
ହୋମିଓପାଥି ପାଇଁ କ୍ୟାନ୍ସର କ'ଣ? ପ୍ରଥମେ ଯେତେବେଳେ କ୍ୟାନ୍ସର ଯେଉଁ ଘାଟି ହୁଏ, ସେଇ ଘା ସମୟରୁ ଆପଣ ସଦାବେଳେ ପ୍ରିଭେଣ୍ଟିଭ୍ ନେବେ। ତାର ଉପାୟ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆଜିକାଲି ଦୁନିଆରେ ସମସ୍ତେ ଗୁଟୁକା ଖାଉଛନ୍ତି, ପାନ ଖାଉଛନ୍ତି, ଆଉ ସେ ଖଇନି ଜାକୁଛନ୍ତି। ପାଟିରେ ପ୍ରଥମେ ଗୋଟେ ଦାଗ ଘା ହୁଏ। ସେଇ ସମୟରେ ଯଦି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବେ, ଆପଣ କ୍ୟାନ୍ସରରୁ ନିଶ୍ଚିତ ବଞ୍ଚିଯିବେ। ଦ୍ୱିତୀୟ ଗୋଟେ କ୍ୟାନ୍ସର ଧରନ୍ତୁ ଆପଣଙ୍କର କୌଣସି ପେଟ ଭିତରେ ଅଲସର ହେଇଯାଇଛି, ସେ କ୍ୟାନ୍ସରକୁ ପଳେଇବ। ସେଇ ସମୟରେ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ହୋମିଓପାଥିର ପ୍ରକୃତ ବହୁତ ଭଲ ଔଷଧ ଅଛି, ତାହା ମଧ୍ୟ ସୁବିଧାଜନକ ହେଇପାରିବ, ମେକଅପ୍ ହେଇପାରିବ। ଆଉ ଆଣ୍ଟି କ୍ୟାନ୍ସରର ଭଳିଆ ମେଡ଼ିସିନ ମଧ୍ୟ ଅଛି। କିନ୍ତୁ ଯେଉଁ କ୍ୟାନ୍ସର ଡିଟେକ୍ଟେଡ୍ ପରେ ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଆପଣ ପଚାରୁଛନ୍ତି, କ୍ୟାନ୍ସର ଡିଟେକ୍ଟ ପରେ ଟ୍ରିଟମେଣ୍ଟଟା ବିଶେଷ କରିହୁଏନି। ସେଇଟା ଯଦି ଗ୍ରେଡ୍ 1ରେ ଥିବ ଆମେ କରିପାରିବୁ, ଗ୍ରେଡ୍ 2, ଗ୍ରେଡ୍ 3 ଗଲେ ସେଇଟା ସର୍ଜରୀ ପାଇଁ ରେଫର କରାଯାଏ, ସେଇଟା ସର୍ଜନଙ୍କର କାମ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାରମ୍ପରିକ ଏବଂ ବିକଳ୍ପ ଔଷଧକୁ କର୍କଟ ଚିକିତ୍ସାରେ ସାମିଲ କରିବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଭାରତ ଭଳି ଦେଶରେ ଆୟୁର୍ବେଦ, ଯୋଗ, ସିଦ୍ଧ ଏବଂ ହୋମିଓପାଥି ଚିକିତ୍ସା ପଦ୍ଧତି ବହୁ ପୁରାତନ ଓ ଲୋକପ୍ରିୟ। ସାରା ବିଶ୍ୱରେ ପ୍ରାୟ 30ରୁ 40% କର୍କଟ ରୋଗୀ ମୁଖ୍ୟ ଚିକିତ୍ସା ସହିତ ହୋମିଓପାଥି କିମ୍ବା ଅନ୍ୟାନ୍ୟ ସହାୟକ ଚିକିତ୍ସା ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନକୁ ଉନ୍ନତ କରିଥାଏ।